Hello everyone, welcome to Supernova Education. ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଚାଲ କିଛି କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ଆ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓରେ ଆମେ 25 selective question discuss already କରିସାରିଛେ। ତ ଯେଉଁମାନେ ଦେଖିନ, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ତ ଆଜି ଚାଲ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିଦେବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ କ'ଣ? ତ ଏହାର ରାଇଟ୍ ଆନ୍ସର ହେବ ସବୁଜ। ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ସାଧାରଣତଃ ସବୁଜ ରଙ୍ଗ ହୋଇଥାଏ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, zinc oxide plus carbon gives zinc plus carbon monoxide. ଏହି ରାସାୟନିକ ସମୀକରଣରେ କିଏ ବିଜାରକ ଅଟେ? ତେବେ ବିଜାରକ କହିଲେ କ'ଣ ବୁଝୁ ନା, ଯିଏ ନିଜେ ଜାରିତ ହୋଇଥାଏ ତାହାକୁ ଆମେ ବିଜାରକ ବୋଲି କହିଥାଉ। ସେହିପରି ନିଜେ ଯିଏ ବିଜାରିତ ହୋଇଥାଏ ତାହାକୁ ଆମେ ଜାରକ ବୋଲି କହିଥାଉ। ତ ଏଠି କିଏ ଜାରିତ ହେଉଛି ଦେଖିବା। ଏଇ ରିଆକ୍ସନରେ ଜାରିତ ହେଉଛି ଅର୍ଥାତ୍ ଯିଏ ଅକ୍ସିଜେନ ଗ୍ରହଣ କରେ ବା ହାଇଡ୍ରୋଜେନ ହରାଏ। ତ ଏଇ ପ୍ରତିକ୍ରିୟାରେ ଦେଖ, ଜିଙ୍କ ଅକ୍ସାଇଡ ଅକ୍ସିଜେନ ହରଉଛି, ତ ଏଇଟା ବିଜାରିତ ହେଉଛି। ଦେଖ, ଜିଙ୍କ ଅକ୍ସାଇଡ ଅକ୍ସିଜେନ ହରେଇ ଜିଙ୍କରେ ପରିବର୍ତ୍ତନ ହେଲା, ତ ଏଠି ଜିଙ୍କ ଅକ୍ସାଇଡଟି ବିଜାରିତ ହେଲା। କିନ୍ତୁ କାର୍ବନ ଦେଖ, କାର୍ବନ ଅକ୍ସିଜେନ ଗ୍ରହଣ କରି କାର୍ବନ ମନୋକ୍ସାଇଡରେ ପରିଣତ ହେଲା, ତ କାର୍ବନଟି ଆମର ଜାରିତ ହେଲା। ତ କାର୍ବନ ହେଉଛି ଆମର ବିଜାରକ ହେଲା। ଯିଏ ନିଜେ ଜାରିତ ହୁଏ ତାହାକୁ ବିଜାରକ ବୋଲି କହନ୍ତି ଏବଂ ଯିଏ ନିଜେ ବିଜାରିତ ହୋଇଥାଏ ତାହାକୁ ଜାରକ ବୋଲି କୁହାଯାଏ। ସେହିପରି ଏଠି କ୍ୱେଶ୍ଚିନ୍ ଅଛି ଆମର, ଏହି ପ୍ରତିକ୍ରିୟାରେ କେଉଁଟି ବିଜାରିତ ହେଉଛି? ବିଜାରିତ ହେଉଛି ଅର୍ଥାତ୍ ଯିଏ ହାଇଡ୍ରୋଜେନ ଲାଭ କରେ ବା ଅକ୍ସିଜେନ ହରାଏ ତାହାକୁ ଆମେ ବିଜାରିତ ହେଲା ବୋଲି କହୁଛେ। ତ ଏଠି କିଏ ହାଇଡ୍ରୋଜେନ ଲାଭ କରୁଛି ବା ଅକ୍ସିଜେନ ହରଉଛି? ଏଠି ତ କେହି ହାଇଡ୍ରୋଜେନ ଲାଭ କରିନାହାନ୍ତି। କିନ୍ତୁ ଜିଙ୍କ ଅକ୍ସାଇଡ ଦେଖ, ଜିଙ୍କ ଅକ୍ସାଇଡ ଅକ୍ସିଜେନ ହରେଇ ଜିଙ୍କରେ ପରିବର୍ତ୍ତନ ହେଉଛି, ତ ଏଠି ଜିଙ୍କ ଆମର ବିଜାରିତ ହେଉଛି। ତେବେ ଏଠି ଦେଖ, ଏଠି ଆମର ଜିଙ୍କ ଅକ୍ସାଇଡ ଅକ୍ସିଜେନ ହରାଇ ଜିଙ୍କରେ ପରିଣତ ହେଉଛି, ତ ଏଠି ଆମର ଜିଙ୍କ ଅକ୍ସାଇଡ ବିଜାରିତ ହେଉଛି। ତ ଆମ ରାଇଟ୍ ଆନ୍ସର ଜିଙ୍କ ଅକ୍ସାଇଡ ହେଇଯିବ। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଅଛି, ସୂଚକୀୟ ରାସାୟନିକ ସମୀକରଣରୁ କେଉଁଟିର ସୂଚନା ମିଳିଥାଏ? ଆମେ ପଢିଛେ ଯେ ସୂଚକୀୟ ରାସାୟନିକ ସମୀକରଣ କହିଲେ କ'ଣ ବୁଝୁ ନା, ଯେଉଁ ସମୀକରଣରୁ ପ୍ରତିକାରକ ଓ ଉତ୍ପାଦର ସୂଚନା ମିଳିଥାଏ ତାହାକୁ ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯାଏ। ତେବେ ଏଠି ଆମର ରାଇଟ୍ ଆନ୍ସର ହେବ ପ୍ରତିକାରକ। ସୂଚକୀୟ ରାସାୟନିକ ସମୀକରଣରୁ ପ୍ରତିକାରକର ସୂଚନା ମିଳିଥାଏ। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ କାରଣ ହେତୁ ମଟର ଗାଡ଼ି, ପୋଲ, ଲୁହା ବାଡ଼ ପରି ଧାତୁ ନିର୍ମିତ ବସ୍ତୁ କ୍ଷୟ ଘଟିଥାଏ? ତ ଏଇଟା ଆମେ ଜାଣିଛେ, ସଂକ୍ଷାରଣ ଯୋଗୁଁ, କାରଣ ଧାତୁ ନିର୍ମିତ ବସ୍ତୁର କ୍ଷୟ ହେବାକୁ ଆମେ ସଂକ୍ଷାରଣ ବୋଲି କହିଥାଉ। ତ ଏଠି ଆମର ରାଇଟ୍ ଆନ୍ସର ହେବ ସଂକ୍ଷାରଣ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ଉକ୍ତିଟି ସତ୍ୟ ନୁହେଁ? ଅପସନ୍ ଏ ଅଛି, ଜଳର ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡ ଠାରେ ଅକ୍ସିଜେନ ନିର୍ଗତ ହୁଏ। ଅବକ୍ଷେପ ଏକ ଅଦ୍ରବଣୀୟ ପଦାର୍ଥ। ଆମେ ଜାଣିଛେ ଅବକ୍ଷେପ କାହାକୁ କୁହାଯାଏ ନା, ଯେଉଁ ପଦାର୍ଥଟି ଜଳରେ ଦ୍ରବଣୀୟ ନୁହେଁ ତାହାକୁ ଅବକ୍ଷେପ କୁହାଯାଏ। ତେବେ ଏଠି କ'ଣ ଲେଖିଛି? ଜଳରେ ଦ୍ରବଣୀୟ ନୁହେଁ ଅର୍ଥାତ୍ ଅଦ୍ରବଣୀୟ। ତ ଏଇ ଉକ୍ତିଟି ଠିକ ଅଛି, ଏ ଉକ୍ତିଟି ସତ୍ୟ, ତ ଏଇଟା ଆମର ଆନ୍ସର ହେବନି। ନେକ୍ସଟ ଦେଇଛି, ତେଲ ଓ ଚର୍ବି ଜାତୀୟ ପଦାର୍ଥ ବହୁତ ଦିନ ରହିଗଲେ ସେଥିରୁ ରହଣିଆ ଗନ୍ଧ ବାହାରେ। ତ ଏଇଟା ମଧ୍ୟ ଠିକ ଅଛି, କାରଣ ତେଲ ଓ ଚର୍ବି ଜାତୀୟ ପଦାର୍ଥ ଯେତେବେଳେ ଅଧିକ ଦିନ ରହିଯାଏ ତ ବାୟୁ ସଂସ୍ପର୍ଶରେ ଆସିକି ତାହା ଆମର ଜାରିତ ହୋଇଯାଏ, ଯାହା ଯୋଗୁଁ ଆମକୁ ରହଣିଆ ଗନ୍ଧ ସେଥିରୁ ବାହାରିଥାଏ। ତ ଏଇ ଉକ୍ତିଟି ମଧ୍ୟ ସତ୍ୟ ଅଛି, ତ ଏଇଟା ଆମର ଆନ୍ସର ହେବନି। ନେକ୍ସଟ ଅଛି, ଯଦି ଏକ ପଦାର୍ଥ ହାଇଡ୍ରୋଜେନ ଗ୍ରହଣ କରେ ତେବେ ପଦାର୍ଥଟି ବିଜାରିତ ହୁଏ। ତ ଏଇଟା ମଧ୍ୟ ଠିକ ଅଛି, ତ ଏଇଟା ମଧ୍ୟ ଆମ ଆନ୍ସର ହେବନି। ତ ଫାର୍ଷ୍ଟ ଅପସନ ଦେଇଥିଲା ଜଳର ବୈଦ୍ୟୁତିକ ବିଘଟନ ବେଳେ। ଆମେ ଜାଣିଛେ ଜଳକୁ ଯେତେବେଳେ ଆମେ ବିଦ୍ୟୁତ ବିଘଟନ କରିବା, ହାଇଡ୍ରୋଜେନ ଏବଂ ଅକ୍ସିଜେନ ଉତ୍ପନ୍ନ ହୁଏ ଏବଂ ଏ ହାଇଡ୍ରୋଜେନର ଆୟନ ସଂକେତ H+ ଏବଂ ଅକ୍ସିଜେନର ଆୟନ ସଂକେତ O2-। ତ ଏଇଟା ଆମର କାଟାୟନ ବା ପଜିଟିଭ ଆୟନକୁ ଆମେ କାଟାୟନ ବୋଲି କହିଥାଉ। କାଟାୟନଟା ଆମର କ୍ୟାଥୋଡ ଠାରେ ଉତ୍ପନ୍ନ ହେବ ବା ହାଇଡ୍ରୋଜେନ ଆମର କ୍ୟାଥୋଡ ଠାରେ ଉତ୍ପନ୍ନ ହୋଇଥାଏ। ତ ଆମର ଅକ୍ସିଜେନଟା ନେଗେଟିଭ ଚାର୍ଜ ଅର୍ଥାତ୍ ଆନାୟନ, ତ ଏଇଟା ଆମର ଆନୋଡ ଠାରେ ଉତ୍ପନ୍ନ ହୋଇଥାଏ। କିନ୍ତୁ ଏଠି ଲେଖା ହେଇଛି ଜଳର ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡ ଠାରେ ଅକ୍ସିଜେନ ଉତ୍ପନ୍ନ ହୁଏ, ଏଇଟା ଭୁଲ ଅଛି। ତ ଏଇ ଉକ୍ତିଟା ଆମର ସତ୍ୟ ନୁହେଁ, ତ ଆମର ଆନ୍ସର ହେଇଯିବ ଏ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ଆମେ ଜାଣିଛେ, ଜାରଣକୁ ଯିଏ ପ୍ରତିରୋଧ କରେ ତାହାକୁ ପ୍ରତିଜାରକ ବୋଲି କୁହାଯାଏ। ୟାକୁ ଆମେ ଖାଦ୍ୟ ପଦାର୍ଥକୁ ଅଧିକ ଦିନ ସଂରକ୍ଷଣ କରି ରଖିବା ପାଇଁ ମଧ୍ୟ ବ୍ୟବହାର କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲୌହ ନିର୍ମିତ ଦ୍ରବ୍ୟ କିଛି ଦିନ ପାଇଁ ବାହାରେ ପଡ଼ି ରହିଲେ ଏହା କେଉଁ ରଙ୍ଗ ହୋଇଯାଏ? ଯେତେବେଳେ ଲୌହ ନିର୍ମିତ ଦ୍ରବ୍ୟ ବାହାରେ ପଡ଼ିଯାଏ, ତ ଏଇଟା ବାୟୁ ସଂସ୍ପର୍ଶରେ ଆସି କ୍ଷୟ ଘଟିଥାଏ ଏହାର ଏବଂ ଏହାର ରଙ୍ଗ ସାଧାରଣତଃ ଲୋହିତ ବାଦାମୀ ରଙ୍ଗ ହୋଇଥାଏ। ଏଇଟା ଆମେ ପଢ଼ିଥିଲେ ସଂକ୍ଷାରଣ ପଢ଼ିବା ସମୟରେ, ତ ତୁମେମାନେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୋଷଣ ପ୍ରକ୍ରିୟାଟି କେଉଁ ପ୍ରତିକ୍ରିୟାର ଉଦାହରଣ? ଶୋଷଣ ପ୍ରକ୍ରିୟାରେ କ'ଣ ହେଇଥାଏ ନା ଆମର ଗ୍ଲୁକୋଜ ବା C6H12O6 oxygen ଦ୍ୱାରା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ, ୱାଟର ଏବଂ ଏଥିସହିତ ଏନର୍ଜି ଉତ୍ପନ୍ନ ହୋଇଥାଏ। ତ ଦେଖୁଛ, ଏଠି ଏନର୍ଜି ଉତ୍ପନ୍ନ ହେଉଛି, ତ ଏଇଟା ଶକ୍ତିର ଏକ ରୂପ। ତ ଯେଉଁ ପ୍ରତିକ୍ରିୟାରେ ଶକ୍ତି ଉତ୍ପନ୍ନ ହୋଇଥାଏ ବା ତାପ ଉତ୍ପନ୍ନ ହୋଇଥାଏ, ତାହାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ତ ଏଠି ଆମର ରାଇଟ୍ ଆନ୍ସର ହେବ ତାପ ଉତ୍ପାଦୀ। ଶୋଷଣ ପ୍ରକ୍ରିୟାଟି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କପରକୁ ଗରମ କଲେ କେଉଁ ରଙ୍ଗର ପଦାର୍ଥଟି ସୃଷ୍ଟି ହୁଏ? ଯେତେବେଳେ ଆମେ କପରକୁ ତାପ ଦବା, ତ ସେ ବାୟୁରେ ଥିବା ଅକ୍ସିଜେନ ଉପସ୍ଥିତିରେ ବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରି କପର ଅକ୍ସାଇଡ ଉତ୍ପନ୍ନ ହୋଇଥାଏ ଏବଂ ଏହି କପର ଅକ୍ସାଇଡର ରଙ୍ଗ ସାଧାରଣତଃ କଳା ହୋଇଥାଏ। ତ ଏଠି ଆମର ରାଇଟ୍ ଆନ୍ସର ହେବ କଳା ଏବଂ ଯେଉଁ ପଦାର୍ଥଟି ଉତ୍ପନ୍ନ ହୁଏ ତାହା ହେଉଛି କପର ଅକ୍ସାଇଡ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କପର ଧାତୁ ଉପରେ ଜଳୀୟ ବାଷ୍ପ ଓ ଅମ୍ଳ ଆଦିର ଆସ୍ତରଣ କେଉଁ ରଙ୍ଗ ସୃଷ୍ଟି କରିଥାଏ? ଆମେ ଜାଣିଛେ, କପର ଧାତୁକୁ ଯଦି ଆମେ ବାହାରେ ରଖିଦେବା, ତ ଏହା ଜଳୀୟ ବାଷ୍ପ କିମ୍ବା ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଏହା ଉପରେ ଏକ ଆବରଣ ସୃଷ୍ଟି ହୋଇଥାଏ ବା ଗୋଟିଏ ଆସ୍ତରଣ ସୃଷ୍ଟି ହୋଇଥାଏ। ତ ତାହାର ରଙ୍ଗ ସାଧାରଣତଃ ସବୁଜ ହୋଇଥାଏ। ତ ଏଇଟା ସଂକ୍ଷାରଣ ପଢିବା ସମୟରେ ଆମେ ଯେ ପଢିଥିଲେ, ଏଇଟା କପରର ରଙ୍ଗ ସବୁଜ ହୋଇଯାଇଥାଏ। ସେହିପରି ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିଲେ ତାହାକୁ କି ରାସାୟନିକ ପ୍ରତିକ୍ରିୟା କୁହାଯାଏ? ଆମେ ଜାଣିଛେ, ଯଦି ଦୁଇଟି ପ୍ରତିକାରକ ମଧ୍ୟରେ ସପୋଜ ଗୋଟେ ରିଆକ୍ସନ ଅଛି AB plus CD gives AC plus BD। ଏଠି ଦେଖୁଛ, ଆମର ପ୍ରତିକାରକ ଦୁଇଟି ମଧ୍ୟରେ ଆମର ଆୟନ ବିନିମୟ ହେଇଛି ଏ ରିଆକ୍ସନରେ। ଗୋଟେ ଆକ୍ଚୁଆଲି ଗୋଟେ ଏକ୍ଜାମ୍ପଲ ଦେଇଦଉଛି। ତ ଏଠି ଦେଖ, ବେରିୟମ କ୍ଲୋରାଇଡ୍ ଯେତେବେଳେ କପର ସଲଫେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ତ ଆମେ ବେରିୟମ ସଲଫେଟ୍ ଏବଂ କପର କ୍ଲୋରାଇଡ୍ ପାଉଛେ। ତ ଏଠି ଦେଖୁଥିବ, କ୍ଲୋରିନ୍ ଏବଂ ସଲଫେଟ୍ ଆୟନର ବିନିମୟ ହେଇଛି ଏ ଜାଗାରେ। ତ ଏଇଟା କେଉଁ ପ୍ରକାର ରିଆକ୍ସନ? ଆମେ ପଢିଥିଲେ, ଏଟାକୁ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତ ଠିକ ଆନ୍ସର ଆମର ଅପସନ ଏ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମ୍ୟାଗ୍ନେସିୟମ ପାତ ଜଳିଲେ ତାହା ବାୟୁରେ ଥିବା ଡ୍ୟାସ୍ ଗ୍ୟାସ୍ ସହିତ ପ୍ରତିକ୍ରିୟା କରିଥାଏ। ଆମେ ଜାଣିଛେ, ଯେତେବେଳେ କୌଣସି ବି ଆମେ ଏଇଟା ପଢିଥିଲେ, ଏଇ ରାସାୟନିକ ପ୍ରତିକ୍ରିୟା ସମୀକରଣର ଏଇଟା ଫାଷ୍ଟ ପ୍ରତିକ୍ରିୟା ଆମେ ପଢିଥିଲେ, ମ୍ୟାଗ୍ନେସିୟମ ବାୟୁରେ ଥିବା ଅକ୍ସିଜେନ ଉପସ୍ଥିତିରେ ଜଳି ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହୋଇଥାଏ। ତ ମ୍ୟାଗ୍ନେସିୟମ ପାତ ଜଳିଲେ ତାହା ବାୟୁରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ। ତ ଅପସନ ସି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ କେଉଁ ରଙ୍ଗର ଧୂମ ଉତ୍ସର୍ଜନ ହୋଇଥାଏ? ତ ଏଇଟା ଆମେ ବିଘଟନ ପ୍ରତିକ୍ରିୟା ସମୟରେ ପଢିଥିଲେ ଯେ ଲେଡ୍ ନାଇଟ୍ରେଟ କୁ ଯେତେବେଳେ ଆମେ ତାପ ଦେବା ବା ଉତ୍ତପ୍ତ କରିବା, ଆମକୁ ଲେଡ୍ ଅକ୍ସାଇଡ, ନାଇଟ୍ରୋଜେନ ଡାଇଅକ୍ସାଇଡ ଏବଂ ଅକ୍ସିଜେନ ଉତ୍ପନ୍ନ ହୋଇଥାଏ। ତ ଏଠି ତୁମେ ଦେଖୁଥିବ, ଯୋଉ ନାଇଟ୍ରୋଜେନ ଡାଇଅକ୍ସାଇଡ ଉତ୍ପନ୍ନ ହୋଇଥାଏ, ଏହାର ରଙ୍ଗ ସାଧାରଣତଃ ବାଦାମୀ ରଙ୍ଗର ହୋଇଥାଏ। ତେଣୁକରି ଏହି ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ ଆମେ ଜାଣିଲେ ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହେଇଥାଏ। ତ ଆମର ରାଇଟ୍ ଆନ୍ସର ହେଲା ଅପସନ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ ଠାରେ କେଉଁ ଗ୍ୟାସ ଉତ୍ପନ୍ନ ହୋଇଥାଏ? ତୁମକୁ କହିଲି ପୂର୍ବ କ୍ୱେଶ୍ଚିନରେ, ଜଳକୁ ଯେତେବେଳେ ଆମେ ବିଦ୍ୟୁତ ବିଶ୍ଳେଷଣ କରିବା, ତ ଜଳ ବିଘଟିତ ହୋଇ ହାଇଡ୍ରୋଜେନ ଏବଂ ଅକ୍ସିଜେନ ଉତ୍ପନ୍ନ କରିଥିବ ଏବଂ ଏଇ ଏନୋଡଟି ହେଉଛି ବିଦ୍ୟୁତ ସ୍ରୋତର ଏଇ ଏନୋଡଟି ହେଉଛି ବିଦ୍ୟୁତ ସ୍ରୋତର ପଜିଟିଭ ଏଣ୍ଡ ବା ପଜିଟିଭ ପ୍ରାନ୍ତ। ତ ପଜିଟିଭ ପାଖକୁ ଆମର ନେଗେଟିଭ ଚାର୍ଜ ଆଟ୍ରାକ୍ଟ ହେଇକି ଯିବ। ଏଚ୍ ପ୍ଲସ୍, ହାଇଡ୍ରୋଜେନର ଚାର୍ଜ ହେଉଛି ଏଚ୍ ପ୍ଲସ୍ ଏବଂ ଅକ୍ସିଜେନର ଚାର୍ଜ ହେଉଛି O2-। ତ ନେଗେଟିଭ ଚାର୍ଜ ଆମର ଅକ୍ସିଜେନର, ତ ଅକ୍ସିଜେନଟି ଆମର ପଜିଟିଭ ଏଣ୍ଡ ପାଖକୁ ଯିବ ବା ପଜିଟିଭ ପ୍ରାନ୍ତ ପାଖକୁ ଯିବ ଏବଂ ଏନୋଡ ଠାରେ ଆମେ ଅକ୍ସିଜେନ ପାଇବା। ତ ଏଠି ଆମର ରାଇଟ୍ ଆନ୍ସର ହେଉଛି ଅକ୍ସିଜେନ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବେରିୟମ କ୍ଲୋରାଇଡ୍ ଦ୍ରବଣ ସହ ଏମୋନିୟମ ସଲଫେଟ୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁଟି ସଠିକ ଉକ୍ତି? ଯେତେବେଳେ ବେରିୟମ କ୍ଲୋରାଇଡ୍ ଦ୍ରବଣ ଏମୋନିୟମ ସଲଫେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ତ ସେଠି ଆମର ବେରିୟମ ସଲଫେଟ୍ ଏବଂ ଏମୋନିୟମ କ୍ଲୋରାଇଡ୍ ଉତ୍ପନ୍ନ ହେବ। ତ ତୁମେ ଏଠି ଦେଖିପାରୁଥିବ, ବେରିୟମ କ୍ଲୋରାଇଡ୍ରୁ କ୍ଲୋରିନଟା ଏମୋନିଆ ପାଖକୁ ପଳେଇ ଆସିଲା ଏବଂ ଏମୋନିୟମ ସଲଫେଟ୍ରୁ ସଲଫେଟଟା ବେରିୟମ ପାଖକୁ ପଳେଇ ଆସିଲା। ତ ଏଇ ଦୁଇ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ହୋଇଛି। ତ ଆୟନ ବିନିମୟ ଯେଉଁଠାରେ ହୋଇଥାଏ, ତ ତାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିଥାଉ। ତ ଅପସନ୍ 3ଟା ଠିକ ଅଛି, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏବଂ ଏଇ ଯୋଉ ବେରିୟମ ସଲଫେଟ୍ ଜାଣିଛେ ଆମେ, ବେରିୟମ ସଲଫେଟଟା ଗୋଟେ ଅଦ୍ରବଣୀୟ ପଦାର୍ଥ। ତେବେ ଯେଉଁ ପଦାର୍ଥ ଜଳରେ ଦ୍ରବୀଭୂତ ହୁଏ ନାହିଁ, ତାହାକୁ ଆମେ ଅବକ୍ଷେପ ବୋଲି କହିଥାଉ ଏବଂ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ଉତ୍ପନ୍ନ ହୋଇଥାଏ, ତାହାକୁ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତ ଏ ରାସାୟନିକ ପ୍ରତିକ୍ରିୟା ମଧ୍ୟ ଅବକ୍ଷେପଣ ପ୍ରତିକ୍ରିୟା, ତ ଅପସନ୍ I ମଧ୍ୟ ଠିକ୍ ଅଛି। କିନ୍ତୁ ଏଇଟା ବିସ୍ଥାପନ ପ୍ରତିକ୍ରିୟା ନୁହଁ, କାରଣ ଏଠି ଆୟନ ବିନିମୟ ହେଉଛି। ତ ଏଇଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏବଂ ଏଠି ଦୁଇଟି ପ୍ରତିକାରକ ମିଶି ଦୁଇଟି ଉତ୍ପାଦ ଉତ୍ପନ୍ନ ହେଉଛନ୍ତି। ତ ଏଇଟା ବିଘଟନ ପ୍ରତିକ୍ରିୟା ମଧ୍ୟ ହେବ ନାହିଁ। ତ ଆମର ଅପସନ୍ ନମ୍ବର I ଏବଂ ଟ୍ରିପଲ୍ I ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର। ତ ଏଠି କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ଷାରଣ ନୁହେଁ? ତ ଏଠି ଦେଇଛି ଫାର୍ଷ୍ଟ, ତେଲ ଓ ଚର୍ବିରୁ ଗନ୍ଧ ବାହାରିବା, ଲୁହାରେ କଳଙ୍କି ଧରିବା। ଲୁହାରେ କଳଙ୍କି ଧରିଲେ ଆମେ ଜାଣିଛେ, ଲୁହାର କ୍ଷୟ ହେଲେ ତା ଉପରେ ଏକ କଳଙ୍କିର ଏକ ଆସ୍ତରଣ ସୃଷ୍ଟି ହୋଇଥାଏ। ତ ଏଇଟା ସଂକ୍ଷାରଣର ଗୋଟେ ଏକ୍ଜାମ୍ପଲ। ତ ଏଇଟା ଆମର ଆନ୍ସର ହେବ ନାହିଁ। ନେକ୍ସଟ ଅଛି, କାରଣ ଏଠି ପଚାରିଛି କେଉଁଟି ସଂକ୍ଷାରଣ ନୁହେଁ। ସବୁବେଳେ କ୍ୱେଶ୍ଚିନ୍ଟା ଟିକେ ଭଲସେ ଦେଖୁଥିବ, କାରଣ ବହୁତ ସମୟରେ ଏମିତି ତୁମକୁ କନଫ୍ୟୁଜ କରିବା ପାଇଁ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ତୁମେ ଭାବୁଥିବ ଏଠି ସଂକ୍ଷାରଣ କେଉଁଟି ପଚାରିଛି, କିନ୍ତୁ ଏଠି ଭଲସେ ଦେଖ, ଲେଖା ହେଇଛି କେଉଁଟି ସଂକ୍ଷାରଣ ନୁହେଁ। ତ ଏଇଟା ଆମର ସଂକ୍ଷାରଣ, ଲୁହାରେ କଳଙ୍କି ଲାଗିବା। ତ ଏଇ ଅପସନଟା ଆମର ରାଇଟ୍ ଆନ୍ସର ହେବନି। ନେକ୍ସଟ ଦେଇଛି ସିଲଭର ଧାତୁରେ କଳା ପଡ଼ିଯିବା। ସିଲଭର ଧାତୁ ତୁମେ ଜାଣିଥିବ, ଯେତେବେଳେ ଆମେ ବାହାରେ ରଖିଥିବା ତ ବାୟୁ ସଂସ୍ପର୍ଶରେ ଆସି ଏହାର କ୍ଷୟ ହୋଇଥାଏ ଏବଂ ଏହା କଳା ପଡ଼ିଯାଇଥାଏ। ତ ଏଇଟା ମଧ୍ୟ ସଂକ୍ଷାରଣର ଏକ୍ଜାମ୍ପଲ। ତ ଏଇଟା ଆମର ରାଇଟ୍ ଆନ୍ସର ହେବନି। କପର ସବୁଜ ହେବା। କପର ମଧ୍ୟ ଜଳୀୟ ବାଷ୍ପ କିମ୍ବା ଅମ୍ଳ ସଂସ୍ପର୍ଶରେ ଆସି କ୍ଷୟ ଘଟିଲେ ଏହାର ରଙ୍ଗ ସବୁଜ ହୋଇଥାଏ। ତ ଏଇଟା ମଧ୍ୟ ସଂକ୍ଷାରଣର ଗୋଟେ ଏକ୍ଜାମ୍ପଲ। ତ ଏଇଟା ଆମର ଠିକ ଆନ୍ସର ହେବନି। ତ ଫାର୍ଷ୍ଟ ଅପସନ ଦେଇଥିଲା ତେଲ ଓ ଚର୍ବିରୁ ଗନ୍ଧ ବାହାରିବା। ତେଲ ଓ ଚର୍ବି ଯେତେବେଳେ ଆମେ ବାୟୁ ସଂସ୍ପର୍ଶରେ ଆସିଥାଏ, ଏହା ଜାରିତ ହୋଇଥାଏ ଏବଂ ଏଥିରୁ ରହଣିଆ ଗନ୍ଧ ବାହାରିଥାଏ। ତ ଏଇଟା ସଂକ୍ଷାରଣର ଉଦାହରଣ ନୁହେଁ। ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର। ତ ଅପସନ ଏ ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରତିକାରକ କିମ୍ବା ଉତ୍ପାଦର ଜଳୀୟ ଦ୍ରବଣ କେଉଁ ସଂକେତ ଦ୍ୱାରା ସୂଚାଯାଏ? ତ ଏଇଟା ଆମେ ଜାଣିଛେ, ଜଳୀୟ ଦ୍ରବଣକୁ ସୂଚେଇବା ପାଇଁ ଆମେ ଜଳୀୟ ଦ୍ରବଣକୁ ଆକ୍ୱିୟସ୍ ମଧ୍ୟ କୁହନ୍ତି। ତ ୟାକୁ ସୂଚେଇବା ପାଇଁ ଆମେ AQ ଲେଖିଥାଉ। ତ ଏଠି ରାଇଟ୍ ଆନ୍ସର ଆମର ହବ option C, AQ। Then next question କ'ଣ ଅଛି ନା, ଏକ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଉଥିବା ଅଦ୍ରାବ୍ୟ ପଦାର୍ଥକୁ କ'ଣ କୁହାଯାଏ? ତ ମୁଁ ତୁମକୁ କହିଥିଲି, ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ପଢ଼ିଲା ବେଳେ ଯେଉଁ ପଦାର୍ଥଟି ସାଧାରଣତଃ ଜଳରେ ଦ୍ରବଣୀୟ ନୁହେଁ, ତାହାକୁ ଅବକ୍ଷେପ ବୋଲି କୁହାଯାଏ। ଏବଂ ଏଠି ଦେଖୁଛ, ଅଦ୍ରାବ୍ୟ ମାନେ ଦ୍ରବଣୀୟ ନୁହେଁ। ତ ଏଠି ଆମର ରାଇଟ୍ ଆନ୍ସର ହବ ଅବକ୍ଷେପ। ଅବକ୍ଷେପଟି ସାଧାରଣତଃ ଜଳରେ ଦ୍ରବଣୀୟ ହୋଇନଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଜଳର ବିଘଟନ ପାଇଁ ଆଲୋକ ଶକ୍ତି ଆବଶ୍ୟକ। ସିଲଭର କ୍ଲୋରାଇଡର ବିଘଟନ ପାଇଁ ସୂର୍ଯ୍ୟାଲୋକ ଆବଶ୍ୟକ। ସିଲଭର ବ୍ରୋମାଇଡ ଏକ ଧଳା ରଙ୍ଗର ଯୌଗିକ। ସଠିକ ଉକ୍ତିଟି ବାଛ। ତ ଜଳ ଅଣୁର ବିଘଟନ ପାଇଁ ଆଲୋକ ଶକ୍ତି ଆବଶ୍ୟକ। ତୁମେ ଜାଣିଥିବ, ଜଳ ଅଣୁର ବିଘଟନ ପାଇଁ ଆମେ ପଢିଛେ ଏବଂ ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ ମଧ୍ୟ ଆମେ ଦେଖିଲେ, ଆମେ ବିଦ୍ୟୁତ ଶକ୍ତିକୁ ବ୍ୟବହାର କରିଥାଉ। ତ ଏ ଅପସନ ଆମର ଭୁଲ ହବ। ଏଠି ବିଦ୍ୟୁତ ଶକ୍ତି ଲେଖା ହେଇଥିଲେ ଠିକ ହେଇଥାନ୍ତା। ତ ଅପସନ ଆଇଟା ଭୁଲ ଅଛି। ନେକ୍ସଟ, ସିଲଭର କ୍ଲୋରାଇଡର ବିଘଟନ ପାଇଁ ସୂର୍ଯ୍ୟାଲୋକ ଆବଶ୍ୟକ। ହଁ, ଆମେ ବିଘଟନ ପ୍ରତିକ୍ରିୟାର ଗୋଟେ ଏକ୍ଜାମ୍ପଲ ଦେଖିଥିଲେ, ଯେତେବେଳେ ସିଲଭର କ୍ଲୋରାଇଡ ସୂର୍ଯ୍ୟାଲୋକରେ ବିଘଟନ ହୋଇଥାଏ, ସିଲଭର ଏବଂ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ।
ଯାହାକି ଆମର କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ବ୍ୟବହାର ହୋଇଥାଏ ଏହି ପ୍ରତିକ୍ରିୟାଟି। ତେବେ ଅପସନ୍ ଡବଲ ଆଇଟା ଠିକ୍ ଅଛି। ନେକ୍ସଟ ଦେଇଛି ସିଲଭର ବ୍ରୋମାଇଡ୍ ଏକ ଧଳା ରଙ୍ଗର ଯୌଗିକ। ତ ଏଇଟା ମଧ୍ୟ ଠିକ୍ ଅଛି। ଆମେ ଜାଣିଛେ ସିଲଭର ବ୍ରୋମାଇଡ୍ର କଲର ଧଳା ବୋଲି। ତ ଏଠି ଆମେ ଦେଖିଲେ ଡବଲ I ଏବଂ ଟ୍ରିପଲ ଆଇର ଅପସନ୍ ଠିକ୍ ଅଛି ଏବଂ ଆଇଟା ଭୁଲ ଅଛି। ତ ଦେଖିବା ଏଠି କେଉଁଠି ଠିକ୍ ଅଛି। ତ ଏଠି ମଧ୍ୟ ଲେଖା ହେଇଛି ଆଇ ଉକ୍ତିଟି ଭୁଲ ଏବଂ ଡବଲ I, triple I ଠିକ୍। ତ ଆମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତେବେ ଯଦି ଆଜିର ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମର ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମେମାନେ ପାଇପାରିବ। Thank you.